ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ନଗଡ଼ାର ବିକାଶ କାହିଁକି ଅଧାପନ୍ତରିଆ ହୋଇପଡ଼ିଛି ଓ କିଭଳି ଟଙ୍କା ଖର୍ଚ୍ଚ ହୋଇଛି, ସେ ସମ୍ପର୍କରେ ଉତ୍ତର ଦେବାକୁ ଯାଜପୁର ଜିଲ୍ଲା ପ୍ରଶାସନକୁ ନୋଟିସ୍ କରିଛନ୍ତି ଓଡ଼ିଶା ଲୋକାୟୁକ୍ତ। ନଗଡ଼ାର ବିକାଶ ପାଇଁ 3 ବର୍ଷରେ ପ୍ରାୟ 24 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏବେ ବି ଯୋଜନାର ସୁଫଳ ଲୋକଙ୍କୁ ମିଳିନାହିଁ। ଏବେ ବି ଲୋକଙ୍କ ପାଖରେ ବିଜୁଳି, ପାଇପ୍ ପାଣି କିମ୍ବା ରୋଜଗାରର ସୁଯୋଗ ସୃଷ୍ଟି ହେଲା ନାହିଁ। ଏନେଇ ଅଭିଯୋଗ ପରେ ଯାଜପୁର ଜିଲ୍ଲା ପ୍ରଶାସନର ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ, ସୁକିନ୍ଦା ବିଡିଓ, ବିଭିନ୍ନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସମେତ 6 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ଲୋକାୟୁକ୍ତ। 6 ସପ୍ତାହ ମଧ୍ୟରେ ଏହି ଅଧିକାରୀମାନେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ନୋଟିସ୍ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ରୋଡ ଡିଭିଜନର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
କରପସନ୍ ହେଇଛି, ଲୁଟ୍ କରିଛନ୍ତି ପଇସା ଅଫିସରମାନେ ସବୁ ଲୋକଙ୍କ ବିକାଶ ନାଁରେ, ଆଦିବାସୀଙ୍କ ବିକାଶ ନାଁରେ ଟଙ୍କା ଖର୍ଚ୍ଚ ହେଇଛି। ତାକୁ ଲୋକାୟୁକ୍ତ ଗ୍ରହଣ କଲେ। 25 ତାରିଖ ଦିନରେ ଶୁଣାଣି ହେଇଥିଲା। ଲୋକାୟୁକ୍ତ ଗ୍ରହଣ କରିକିରି ଲୋକାୟୁକ୍ତ ନୋଟିସ୍ କରିଛନ୍ତି। ଛଅଟା ଅଫିସରଙ୍କୁ ନୋଟିସ୍ କରାଯାଇଛି: PD, DRD, executive engineer, RWS executive engineer, BDO ଯିଏକି ମୁଖ୍ୟ କାମ ସେଠି କରିଛନ୍ତି, ଡେଭଲପମେଣ୍ଟ କାମ, ଆଙ୍କୁ ସବୁ ନୋଟିସ୍ କରାଯାଇଛି। ଆଙ୍କୁ କୁହାହେଇଛି 6 ସପ୍ତାହ ଟାଇମ୍ ଦିଆଯାଉଛି, ପରବର୍ତ୍ତୀ ଶୁଣାଣି ଡିସେମ୍ବରରେ କରାଯିବ ବୋଲି ଲୋକାୟୁକ୍ତ ନିଷ୍ପତ୍ତି ନେଇଛନ୍ତି।
ନଗଡ଼ାରେ ଆମେ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଇସାରିଥିଲା, ସେଇଟା ଅଲରେଡ଼ି କମ୍ପ୍ଲିଟ୍ ଷ୍ଟେଜ୍ରେ ଥିଲା। କିନ୍ତୁ ଯେହେତୁ ସେଇଟା ଗୋଟେ ଲାଇଟନିଂ ପ୍ରୋନ୍ ଏରିଆ ଏବଂ ଝଡ଼ ବତାସ, ବର୍ଷା ପବନ ଯୋଗୁଁ ସେ କେବୁଲ୍ ପ୍ରୋବ୍ଲେମ୍ ଟିକେ ଦେଖାଦେଇଥିଲା। ପର୍ଯ୍ୟାୟକ୍ରମେ ସେଇଟା ପିଜିସିଏଲ୍କୁ ବି ଆଡ୍ରେସ୍ କରାହେଇଛି ଏବଂ ପିଜିସିଏଲ୍ ବି ସେଇଟା ଇମିଡ଼ିଏଟଲି ଟେକଅପ୍ କରିକି ସେ କାମ, ରିନୋଭେସନ୍ କାମ ଚାଲିଛି। ଅପ୍ ଟୁ ଗୁହ୍ୟାଶାଳ ପର୍ଯ୍ୟନ୍ତ ବି ସେ କାମ ସରିଯାଇଛି। ସର୍ଟଲି ସେଇଟା ଚାର୍ଜ ହେଉଛି ଗୁହ୍ୟାଶାଳ ପର୍ଯ୍ୟନ୍ତ। ନଗଡ଼ା କାମ ବି ଅଲରେଡ଼ି ଚାଲିଛି। ରିନୋଭେସନ୍ ହେଇକି ସେଇଟା କମ୍ପ୍ଲିଟ୍ ପରମାନେଣ୍ଟ ଷ୍ଟେଜ୍କୁ ଆସିଯିବ।